ଏବେ ଆସନ୍ତୁ ଦେଖିବା କେଉଁ କେଉଁ ମାମଲାରେ ରାମ ରହିମ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କୁ କେଉଁ ଦଣ୍ଡ ମିଳିପାରେ। ଆଇପିସିର ଧାରା 376 ଦୁଷ୍କର୍ମ ଏବଂ 506 ଅପରାଧିକ ବଳ ପ୍ରୟୋଗରେ ରାମ ରହିମ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦଫା ତାଙ୍କ ବିରୋଧରେ ଲାଗିଛି। ତେଣୁ ତାଙ୍କୁ 7ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ରୋହତକ ଜେଲ୍ରେ ହିଁ ସ୍ୱତନ୍ତ୍ର କୋର୍ଟ ବସିବ। ହରିୟାଣାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏଥିପାଇଁ ଗ୍ରହଣ କରାଯାଇଛି। ସନ୍ଦିଗ୍ଧ ବା ହିଂସା ସୃଷ୍ଟିକାରୀଙ୍କୁ ଦେଖିଲା ମାତ୍ରକେ ଗୁଳି କରିବା ପାଇଁ ପୋଲିସକୁ, ଯବାନଙ୍କୁ, ଅର୍ଦ୍ଧସାମରିକ ବଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୀମା ମଧ୍ୟ ସିଲ୍ କରାଯିବା ପାଇଁ କୁହାଯାଇଛି। ରୋହତକରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। 23 କମ୍ପାନୀ ଅର୍ଦ୍ଧସାମରିକ ବଳ ରୋହତକରେ ମୁତୟନ ଅଛନ୍ତି। ରୋହତକ, ସିରସା, ପଞ୍ଚକୁଲା ସମେତ ଅନେକ ସ୍ଥାନରେ 144 ଧାରା ଜାରି କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ହରିୟାଣାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରଖାଯାଇଛି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ।